କମ୍ପାନୀରୁ ଲୋନ୍ ଆଣିଥିଲେ ଟଙ୍କା, ହେଲେ ସୁଝି ପାରିଲେନି ବୋଲି ଘରକୁ ବାର ବାର ଟଙ୍କା ମାଗିବାକୁ ଆସୁଥିଲେ କମ୍ପାନୀ କର୍ମଚାରୀ। ଆଉ ଶେଷରେ ଲଜ୍ଜାରେ କୀଟନାଶକ ପିଇଦେଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ଘରେ ମୃତଦେହ ପଡ଼ିଥିବା ନେଇ ପୋଲିସକୁ ଖବର ଦେଲେ ପଡ଼ୋଶୀ। ପୋଲିସ ଘରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ହଁ ଆଜ୍ଞା, ତିନି ଝିଅଙ୍କୁ ବାହା କରେଇବା ପରେ ପୁଅ ସ୍ତ୍ରୀକୁ ଧରି ରାଜ୍ୟ ବାହାରକୁ ଚାଲିଗଲା, ଆଉ ଘରେ ରହିଗଲେ ବାପା ମା ଦୁହେଁ। ପେଟ ପୋଷିବାକୁ ଦୁହେଁ ଧାର କରଜ କରି ଚାଷ କଲେ, ହେଲେ ଅଦିନିଆ ବର୍ଷାରେ ସବୁ ଧୋଇଗଲା। ଘରେ ଆସି ବସିଲେ ଫାଇନାନ୍ସ କର୍ମଚାରୀ। ଧାର କରଜ ଦେଇଥିବା ଲୋକେ ବି ବାଟ ଚଲେଇ ଦେଲେନି। ଶେଷରେ ଦୁହେଁ ନିଷ୍ପତ୍ତି ନେଲେ ଜୀବନ ହାରିଦେବେ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ତଥା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବେଢ଼ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଋଣଭାରରେ ଅସହ୍ୟ ହୋଇ ଦମ୍ପତି ପିଇଦେଲେ କୀଟନାଶକ। ଏହାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ଦେଖାଦେଇଛି। ମୃତ ଦମ୍ପତି ହେଲେ ଲଡ୍ଡୁ କିଶୋର ମହାରଣା ଓ ତାଙ୍କ ପତ୍ନୀ ସଜନୀ ମହାରଣା। ଗ୍ରାମବାସୀଙ୍କ ଠାରୁ ଜଣାପଡ଼ିଛି ଯେ ଲଡ୍ଡୁ କିଶୋର ଓ ସଜନୀ ବିଭିନ୍ନ ଘରୋଇ ଫାଇନାନ୍ସ କମ୍ପାନୀ ଓ ବାହାର ଲୋକଙ୍କଠାରୁ ପ୍ରାୟ 3 ଲକ୍ଷ ଟଙ୍କା ଋଣ ଆଣି ଚାଷ କରିଥିଲେ। ମାତ୍ର ଏହି ଧାନ ଫସଲ ଗତ ଲଗାଣ ବର୍ଷାରେ କ୍ଷତି ହୋଇଯାଇଥିବା ବେଳେ ଗତ କିଛି ଦିନ ହେଲା ଲଡ୍ଡୁ କିଶୋରଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପଡ଼ିଥିବାରୁ ସେ ଆଉ କାମଧନ୍ଦା କରିପାରୁନାହାନ୍ତି। ଋଣକୁ ନେଇ ଫାଇନାନ୍ସ କମ୍ପାନୀଗୁଡ଼ିକ ଘରକୁ ବାରମ୍ବାର ଆସି ଟଙ୍କା ମାଗିବା ସହ କରଜ ଆଣିଥିବା ଲୋକେ ମଧ୍ୟ ଟଙ୍କା ମାଗିଥିଲେ। ଫଳରେ କିପରି କରଜ ଶୁଝିବେ ସେଥିନେଇ ଚିନ୍ତାରେ ପଡ଼ି ଉଭୟ ଏମିତି କରିଦେଲେ। ଆଜି ମଧ୍ୟାହ୍ନରେ ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଟଙ୍କା ମାଗିବାକୁ ଘରକୁ ଆସିଥିବା ବେଳେ ଘରେ ପଡ଼ିଥିବା ଶବକୁ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହାକୁ ନେଇ ଗ୍ରାମବାସୀ ପୁରୁଷୋତ୍ତମପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ମୃତଦେହ ଦୁଇଟିକୁ ଜବତ କରିବା ସହ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ତଦନ୍ତ ଚଳାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।